ତେବେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ୭ଟି ମନ୍ତ୍ର। ଘରେ ବୟସ୍କଙ୍କର ଅଧିକ ଧ୍ୟାନ ରଖନ୍ତୁ। ପୂର୍ବରୁ କୌଣସି ରୋଗ ଥିଲେ ବିଶେଷ ଧ୍ୟାନ ଦିଅନ୍ତୁ। ଲକଡାଉନ ଓ ସାମାଜିକ ଦୂରତାର ଲକ୍ଷ୍ମଣ ରେଖାକୁ ପାଳନ କରନ୍ତୁ ବୋଲି କହିଛନ୍ତି ମୋଦି। ଘର ତିଆରି ମାସ୍କ ବ୍ୟବହାର କରନ୍ତୁ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆୟୁଷ ମନ୍ତ୍ରାଳୟ ଦ୍ୱାରା ନିଆଯାଇଥିବା ନିର୍ଦ୍ଦେଶକୁ ପାଳନ କରନ୍ତୁ। ଗରମ ପାଣି ଓ କାଢ଼ା ନିୟମିତ ପିଅନ୍ତୁ। କରୋନା ସଂକ୍ରମଣ ରୋକିବାକୁ ମୋବାଇଲ ଆପ୍ ଆରୋଗ୍ୟ ସେତୁ ଡାଉନଲୋଡ୍ କରନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ କୁହନ୍ତୁ। ଯଥାସମ୍ଭବ ଗରିବ ପରିବାରର ଦେଖାରେଖା କରନ୍ତୁ। ଗରିବଙ୍କ ଖାଦ୍ୟର ଆବଶ୍ୟକତାକୁ ପୂରଣ କରନ୍ତୁ। ନିଜ ବ୍ୟବସାୟରେ ସହଯୋଗ କରୁଥିବା କର୍ମଚାରୀଙ୍କ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ। କର୍ମଚାରୀଙ୍କୁ ଚାକିରିରୁ ବାହାର କରନ୍ତୁ ନାହିଁ। ଦେଶରେ କରୋନା ଯୋଦ୍ଧା ଡାକ୍ତର, ନର୍ସ, ସଫେଇ କର୍ମଚାରୀ, ପୋଲିସ କର୍ମଚାରୀଙ୍କର ସମ୍ମାନ କରନ୍ତୁ ବୋଲି ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି।